ପୁରୀ ସହରରେ ମାତ୍ର 2.5 ବର୍ଷର ଝିଅ ହେଲେ ଇଣ୍ଡିଆ ବୁକ ଅଫ ରେକର୍ଡର ଅଧିକାରିଣୀ।
India's national symbols କହିଲେ, national animal, national bird, national flower.
ଆଜି ପୁରୀ ସହରର 18 ନଳା ଅଧୀନସ୍ଥ ଗୋପୀନାଥପୁର ଗ୍ରାମର ବିକାଶ ରଞ୍ଜନ ପରିଡ଼ା ଏବଂ ରୋଜାଲିନୀ ପ୍ରଧାନଙ୍କର ସୁକନ୍ୟା ସାନଭି ଅମୃତା ପରିଡ଼ା ଆଜି ମାତ୍ର 2.5 ବର୍ଷରେ ଇଣ୍ଡିଆ ବୁକ ଅଫ ରେକର୍ଡର ଅଧିକାରିଣୀ ହୋଇଛନ୍ତି। ସାନଭି ଏହି ରେକର୍ଡ ପାଇବା ପାଇଁ ତାଙ୍କ ପରିବାରର ସଦସ୍ୟ ସମସ୍ତ ଶ୍ରେୟ ସାନଭୀଙ୍କର ମାଉସୀ ପଙ୍କଜିନୀ ପ୍ରଧାନଙ୍କୁ ଦେଇଛନ୍ତି। ସାନଭି ଆଜି ଏହି ରେକର୍ଡର ସଫଳତା ପାଇବା ପରେ ତାଙ୍କ ବାପା ବୋଉଙ୍କ ସହିତ ଜେଜେବାପା ମନୋଜ କୁମାର ପରିଡ଼ା, ଜେଜେମା ସଂଯୁକ୍ତା ରାଉତରାୟ, ବଡ଼ବାପା ମାନସ ରଞ୍ଜନ ପରିଡ଼ା, ବଡ଼ମା ଲୋପାମୁଦ୍ରା ରାଉତ ଓ ଭାଇ ଅଲିମ୍ପିଆଡ ସାଇ ଆୟୁଷ୍ମାନ ପରିଡ଼ା ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ତ ମୁଁ ସାନଭିର ମଦର କହୁଛି, ରୋଜାରିନ୍ ପ୍ରଧାନ। ତ ଆମେ ସାନଭି କି ତ ଆମେ ଦେଖିଲୁ ଯେ ସେ ଛୋଟବେଳରୁ ଯେତେବେଳେ ବର୍ଷକର ସେ ହେଇଥିଲା, ସେ ତ ବହୁତ ଜଲ୍ଦି କଥା କହିବା ଷ୍ଟାର୍ଟ କରିଥିଲା। 7-8 ମାସରୁ ସେ କହିବା ଟ୍ରାଏ କରିଥିଲା। କିନ୍ତୁ ବର୍ଷକ ପରେ ସେ ଇଚ୍ଛା କଲା କି ବେଶୀ ମାନେ ସବୁ ମାନେ ବହି, ମାନେ ଆମମାନଙ୍କର ବୁକ୍ସ ହଉ କି ବଡ଼ ପିଲାଙ୍କର ବୁକ୍ସ ହଉ, ଭାଇର ଭଉଣୀର ସବୁ ବୁକ୍ସ ଆଣି ସବୁ ଖେଳେଇବ ସବୁ। ତେଣୁ ତାକୁ ସେଇଥିପାଇଁ କ'ଣ ହେଲା ନା, ତାକୁ ସବୁ ସାନ ଭଉଣୀ ବିଭିନ୍ନ ପ୍ରକାର ବୁକ୍ସ, ବିଭିନ୍ନ ପ୍ରକାର ଖେଳଣାର ଆକ୍ଟିଭିଟିସ୍ ପାଇଁ ସେ ସବୁ ବିଭିନ୍ନ ପ୍ରକାର ପଜଲ୍ସ ହଉ, ABCD ହଉ, ବିଭିନ୍ନ ପ୍ରକାର ଜିନିଷ ତାକୁ ଆଣିକି ଦେଲା ତା ମାଇଣ୍ଡ ଡେଭଲପମେଣ୍ଟ ପାଇଁ। ଆଉ ଦେଲା ପରେ ସେ ଆସ୍ତେ ଆସ୍ତେ ଆମେ ଦେଖିଲୁ ଯେ ତାର ଗୋଟେ କ'ଣ ଗୋଟେ ଭିତରେ ଗୋଟେ ଅନ୍ତର୍ନିହିତ ଗୁଣ ଅଛି, ଯେମିତିକି ସେ ଗୋଟେ ପ୍ରସ୍ଫୁଟିତ ହେବାକୁ ଯାଉଛି। ତେଣୁ ସେ ଆସ୍ତେ ଆସ୍ତେ କ'ଣ କଲା ନା, ସେ ବୁକ୍ସ ଗୁଡ଼ାକ ସବୁ ମାନେ ବର୍ଷେ 3 ମାସ ଭିତରେ ସେ ବୁକ୍ସ ଗୁଡ଼ା ସବୁ ତିନିଟା ବୁକ୍ସ କମ୍ପ୍ଲିଟ୍ କରିଦେଇଥିଲା। ତେଣୁ ଆମେ ଭାବିଲୁ ଯେ ସେ ବୋଧେ କିଛି ଗୋଟେ ତା ଭିତରେ ଗୋଟେ କିଛି ଗୋଟେ ପ୍ରତିଭା ଲୁଚି ରହିଛି, ତାକୁ ଆମେ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କଲୁ। ତେଣୁ ତାପରେ ଆସ୍ତେ ଆସ୍ତେ ଆମେ ତାକୁ ଯେଉଁ ୟୁନିୟନ୍ ଟେରିଟୋରିଜ୍ ହେଉ କିମ୍ବା ଷ୍ଟେଟ୍ କ୍ୟାପିଟାଲ୍ସ ହେଉ, ତାକୁ ସେ ବୋଧେ ଷ୍ଟେଟ୍ କ୍ୟାପିଟାଲକୁ 3-4 ଦିନ ଭିତରେ ସେ ମନେ ରଖିଦେଇଥିଲା। ଆଉ ୟୁନିୟନ୍ ଟେରିଟୋରିଜ୍ ଗୋଟେ ଦିନ ଭିତରେ ସେ ମନେ ରଖିଦେଇଥିଲା। ଆଉ ସବୁ ବୁକ୍ସ ଗୁଡ଼ାକ ହେଉ, ଯେଉଁ କମ୍ପ୍ୟୁଟର ଡିଭାଇସ୍ ହେଉ କିମ୍ବା ଆମର ଯେଉଁ ସବୁ ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ ହେଉ, ତାପରେ ଏମିନେଣ୍ଟ ପର୍ସନ୍ ହେଉ, flowers, vegetables, domestic animal, wild animal, ଏଗୁଡ଼ା ସବୁ ସେ ସବୁ ତାକୁ ସେ ସବୁ ଆଇଡେଣ୍ଟିଫାଇ ବି କରିଦେଉଥିଲା। ତେଣୁ ମାନେ ଯେତିକି ବି ସେ ସିଲେକ୍ସନରେ 15ଟା ଆଇଟମ୍ରେ ସେ ତାକୁ ସିଲେକ୍ସନ୍ କରିଛନ୍ତି, କିନ୍ତୁ ସେ ଆହୁରି ଅଧିକ ଜିନିଷ ବି ଜାଣିଛି। ଆମେ ଭାବିଛୁ କି ତାକୁ ନେକ୍ସଟ ଏସିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ରେଜିଷ୍ଟ୍ରେସନ୍ କରେଇବୁ। ଆଉ ତ ଆଜି ତ ଆମେ ରେଜଲ୍ଟ ବାହାରିଲା ଯେ ଆମେ ଜାଣିଲୁ ଯେ ଝିଅ ଆମର ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ବହୁତ ଖୁସି। ମୁଁ ଖାଲି ଏକା ଖୁସି ନାହିଁ, ଆମ ଘର ପରିବାର ସମସ୍ତେ ଖୁସି। ବାପା, ମା ଆଉ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ସମସ୍ତେ, ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ତ
ପାଇଁ କ'ଣ ରଖିବେ ସାରା ଦେଶବାସୀଙ୍କ ପାଇଁ ବାର୍ତ୍ତା?
ସାନଭି ପାଇଁ ମୁଁ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସେ କିନ୍ତୁ ଭଲ ମଣିଷ ହଉ। କିନ୍ତୁ ସମସ୍ତଙ୍କ ପାଇଁ ବାର୍ତ୍ତା ରଖିବି ଏଥିପାଇଁ କି ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ସମୟ ଦିଅନ୍ତୁ। ଆଉ କିଛି ଆମେ ତାକୁ ପ୍ରେସରାଇଜ୍ ନ କରିକି ଆମେ ତାକୁ ଖେଳକୁଦ ମାଧ୍ୟମରେ ଜିନିଷ ଗୁଡ଼ାକ ସବୁ ତାକୁ ଟିକେ ଗଢ଼ି ତୋଳିବାକୁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ମାନେ ବାର୍ତ୍ତା ରଖିବି ସାରା ଦେଶବାସୀଙ୍କୁ।
ନମସ୍କାର, ମୋର ସମସ୍ତଙ୍କୁ ନମସ୍କାର। ମୁଁ ସାନଭି ଅମୃତା ପରିଡ଼ା, ତାର ବାପା ବିକାଶ ପରିଡ଼ା। ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମୋ ଝିଅ ସ୍ଥାନ ପାଇଛି। ଆଉ ଏଇଟା ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ବହୁତ ଖୁସି ଲାଗୁଛି, କାରଣ ଏତେ ଛୋଟ ଝିଅଟେ, 2.5 ବର୍ଷ ଝିଅ, ଆଜିକା ଦିନରେ ଯେଉଁଠି ଆମେ ଆମ ଡେଲି ୟୁଜ୍ ଲାଇଫ୍ରେ, ଆମେ ଡେଲି ଲାଇଫ୍ରେ ଆମେ କୌଣସି ଜିନିଷ, ଛୋଟ ଛୋଟ ଜିନିଷ ମନେ, ବଡ଼ ଜିନିଷ ମନେ ରଖିବାଟା ଡିଫିକଲ୍ଟ ହେଇଯାଉଛି, ସେ ଏତେ ଛୋଟବେଳୁ ଷ୍ଟେଟ୍ର capital, union territory capital, insect, ବିଭିନ୍ନ ଡିଫିକଲ୍ଟ ଡିଫିକଲ୍ଟ ଜିନିଷ ସେ ତା'ର ଶୁଣିକି ମନେ ରଖିଦେଉଥିଲା। ତ ବହୁତ ଖୁସି ଲାଗିଲା। ଧୀରେ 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 ତାକୁ ଇନ୍ସପାୟାର କଲୁ। ଆଉ ଏମିତି ନୁହେଁ ଯେ ତାକୁ କୌଣସି ବାଧ୍ୟବାଧକତା କି ପ୍ରେସରାଇଜ୍ରେ ତାକୁ ଆମେ ଜିନିଷ ଶିଖେଇଲୁ। ଧୀରେ ଧୀରେ ସେ ଯେତେବେଳେ ମନେ ରଖିଲା, ଇଭିନ୍ ଗୋଟେ ଛୋଟ ମୋଟ ଆମେ କଥାବାର୍ତ୍ତା ହେଉଥାଉ, ମେଡ଼ିସିନ ଜିନିଷ, ମେଡ଼ିସିନ ତା ନାଁ ବି ସେ ଖନେଇ ଖନେଇ ତା ପାଟିରେ କହିଦିଏ। ସେଟା ଧୀରେ ଧୀରେ ଆମେ ତାକୁ ସେଇ ପ୍ରପର୍ ଗାଇଡ଼ରେ ତାକୁ ପ୍ରପର୍ ଗାଇଡ଼ାନ୍ସ ଦେଲୁ କି ସେ ଆଉ କିଛି କିଛି ଧୀରେ ଧୀରେ ଜିନିଷ ସେ ଶିଖୁ। ଦେନ୍ ସେ ଏଇ ଧୀରେ ଧୀରେ ଶିଖିଲା ପରେ ଆଜି ସେ ସ୍ଥାନରେ ପହଞ୍ଚି ପାରିଛି। ବହୁତ ଖୁସି ଲାଗୁଛି ଯେ ଆମ ଘରୁ ଗୋଟେ ଏତେ ବଡ଼ ଆମ ଲକ୍ଷ୍ମୀ ଆସିଲା ଭଳି ଗୋଟେ ଝିଅ, ଯେମିତି ଘରକୁ ଲକ୍ଷ୍ମୀ ଆସନ୍ତି, ସିଏ ଆମ ଘରକୁ ଲକ୍ଷ୍ମୀ ହେଇକି ଆସିଛି। ଆଉ ସବୁ ଜିନିଷ ସେ ଶିଖିକି ଆମ ପାଇଁ ଏତେ ବଡ଼, ମୋତେ ବାପା ବୋଉ ସମସ୍ତଙ୍କୁ ଆମକୁ ନେଇକି ଷ୍ଟେଜ୍ରେ ପହଞ୍ଚୁଛି। ଆମେ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।